ଶୈଳବାଳାକୁ ବିଶ୍ୱବିଦ୍ୟାଳୟ ଦାବି ବିଷୟକୁ ନେଇ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ଇଏ ପ୍ରତିକ୍ରିୟା ଆସୁଛି। ସରକାର ଏ ପ୍ରସ୍ତାବକୁ ଅଗ୍ରାହ୍ୟ କରିନାହାନ୍ତି। ସରକାର ଏ ସମ୍ପର୍କରେ ଚିନ୍ତାଶୀଳ ଅଛନ୍ତି, କିଛି ପଦକ୍ଷେପ ନିଆଯିବ। ଗୋଟିଏ ଶିକ୍ଷାନୁଷ୍ଠାନକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇ ତାକୁ ପକାଇ ରଖିବା ଆମର ଉଦ୍ଦେଶ୍ୟ ନାହିଁ। ଭିତ୍ତିଭୂମିକୁ ସୁଦୃଢ଼ କରିବା, ଶୈକ୍ଷିକ ବାତାବରଣ, ପରିବେଶକୁ ସୁଦୃଢ଼ କରିବାର ମଧ୍ୟ ଆବଶ୍ୟକତା ରହିଥିବା କହିଛନ୍ତି ମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା ବିଶ୍ୱବିଦ୍ୟାଳୟମାନଙ୍କରେ 1352 ପଦବୀ ଖାଲି ପଡ଼ିଛି। ପ୍ରତ୍ୟେକ ଜିଲ୍ଲାରେ ବିଶ୍ୱବିଦ୍ୟାଳୟର ଆବଶ୍ୟକତା ରହୁଛି। ଚାରିଟି ଜିଲ୍ଲାରେ ବିଶ୍ୱବିଦ୍ୟାଳୟ କରାଯିବା ପାଇଁ କେବଳ ଘୋଷଣା କରାଯାଇଛି। ଯେଉଁ ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ନଥିଲା, ସେହି ଜିଲ୍ଲାରେ ବିଶ୍ୱବିଦ୍ୟାଳୟ କରାଯିବା ପାଇଁ ଘୋଷଣା କରାଯାଇଛି।
ତାଙ୍କର ଦାବିକୁ ଅଗ୍ରାହ୍ୟ କରୁନାହୁଁ। ଗତକାଲି ପ୍ରଶାସନ ସେମାନଙ୍କ ସହିତ କଥା ହେଇଛନ୍ତି, ଆମର ସିନିୟର ଅଫିସିଆଲ୍ସ ଜିଲ୍ଲାରୁ ସେମାନେ କଥା ହେଇଛନ୍ତି। ଆସନ୍ତାକାଲି ଆଲୋଚନା ଅଛି। ଆସନ୍ତାକାଲି ଆଲୋଚନା ପରେ ସେମାନେ କେମିତି ତାଙ୍କର ଯେଉଁ ଦାବି ରହିଛି, ସେ ଦାବି ସମ୍ପର୍କରେ ସରକାର ବିଚାର କରିବେ। ଏଥର ବିଧାନସଭାରେ ମଧ୍ୟ ଆମେ କହିଛୁ ଯେ ଉଚିତ ସମୟରେ ଆମେ ଉଚିତ ପଦକ୍ଷେପ ନେବୁ। ବାସ୍ତବରେ ଯଦି ଆମେ ଶୈଳବାଳାର ଡେଭଲପମେଣ୍ଟ ଚାହିଁବା, ତେବେ ତାର ସେକେଣ୍ଡ କ୍ୟାମ୍ପସ୍, ତାକୁ ନୂଆ ଲ୍ୟାଣ୍ଡ ଆଲୋକେସନ୍, ତାର ଯେଉଁ ଷ୍ଟାଫ୍ସ ଅଭାବ ଅଛି। ଦେଖନ୍ତୁ, ଗୋଟେ ୟୁନିଭର୍ସିଟିକୁ ଅପଗ୍ରେଡ଼ କରିଦେବା ସରକାର ପାଇଁ ସହଜ, 50-60 କୋଟି, 70 କୋଟିରେ ହେଇଯିବ। କିନ୍ତୁ ଗୋଟେ ନୂଆ ୟୁନିଭର୍ସିଟି ସ୍ଥାପନ କରିବା 300, 350 କୋଟି, ତାର ପୁଣି ରିକରିଂ କଷ୍ଟ, ଏସବୁ କଥା ଅଛି। ତେଣୁ ଯଦି ଆମେ ୟୁନିଭର୍ସିଟିକୁ ଅପଗ୍ରେଡ଼ କରିବା, ଆଗେ ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କେମିତି କରିହେବ। ଆମେ ଡିଡି ୟୁନିଭର୍ସିଟିର କଥା ଆପଣ ଦେଖିବେ, 2021 ମସିହାରେ ଡିଡି ୟୁନିଭର୍ସିଟି କରିଦେଲେ, କିନ୍ତୁ ସେ ସମୟର ସରକାର ଗୋଟେ ଭିସି ମଧ୍ୟ ଦେଇପାରିନଥିଲେ, ଯେଉଁଟାକି ଏବେ ଆମେ କରିବାକୁ ଯାଉଅଛୁ। ସେଠି ପୁଣି ଆସିଲା ଯେ ଡିଡି କଲେଜର ଏକ୍ଜିଷ୍ଟାନ୍ସ ଉପରେ ମଧ୍ୟ ଏବେ ପ୍ରଶ୍ନ ଆସୁଛି। ତେଣୁ ସବୁ କଥାକୁ ବିଚାର କରିକି ସରକାର ଉପଯୁକ୍ତ ସମୟରେ ଉପଯୁକ୍ତ ନିଷ୍ପତ୍ତି ନେବେ।
ଶୈଳବାଳାକୁ ବିଶ୍ୱବିଦ୍ୟାଳୟ ଦାବି ବିଷୟକୁ ନେଇ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ଇଏ ପ୍ରତିକ୍ରିୟା ଆସୁଛି। ସରକାର ଏ ପ୍ରସ୍ତାବକୁ ଅଗ୍ରାହ୍ୟ କରିନାହାନ୍ତି। ସରକାର ଏ ସମ୍ପର୍କରେ ଚିନ୍ତାଶୀଳ ଅଛନ୍ତି, କିଛି ପଦକ୍ଷେପ ନିଆଯିବ। ଗୋଟିଏ ଶିକ୍ଷାନୁଷ୍ଠାନକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇ ତାକୁ ପକାଇ ରଖିବା ଆମର ଉଦ୍ଦେଶ୍ୟ ନାହିଁ। ଭିତ୍ତିଭୂମିକୁ ସୁଦୃଢ଼ କରିବା, ଶୈକ୍ଷିକ ବାତାବରଣ, ପରିବେଶକୁ ସୁଦୃଢ଼ କରିବାର ମଧ୍ୟ ଆବଶ୍ୟକତା ରହିଥିବା କହିଛନ୍ତି ମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା ବିଶ୍ୱବିଦ୍ୟାଳୟମାନଙ୍କରେ 1352 ପଦବୀ ଖାଲି ପଡ଼ିଛି। ପ୍ରତ୍ୟେକ ଜିଲ୍ଲାରେ ବିଶ୍ୱବିଦ୍ୟାଳୟର ଆବଶ୍ୟକତା ରହୁଛି। ଚାରିଟି ଜିଲ୍ଲାରେ ବିଶ୍ୱବିଦ୍ୟାଳୟ କରାଯିବା ପାଇଁ କେବଳ ଘୋଷଣା କରାଯାଇଛି। ଯେଉଁ ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ନଥିଲା, ସେହି ଜିଲ୍ଲାରେ ବିଶ୍ୱବିଦ୍ୟାଳୟ କରାଯିବା ପାଇଁ ଘୋଷଣା କରାଯାଇଛି।
ତାଙ୍କର ଦାବିକୁ ଅଗ୍ରାହ୍ୟ କରୁନାହୁଁ। ଗତକାଲି ପ୍ରଶାସନ ସେମାନଙ୍କ ସହିତ କଥା ହେଇଛନ୍ତି, ଆମର ସିନିୟର ଅଫିସିଆଲ୍ସ ଜିଲ୍ଲାରୁ ସେମାନେ କଥା ହେଇଛନ୍ତି। ଆସନ୍ତାକାଲି ଆଲୋଚନା ଅଛି। ଆସନ୍ତାକାଲି ଆଲୋଚନା ପରେ ସେମାନେ କେମିତି ତାଙ୍କର ଯେଉଁ ଦାବି ରହିଛି, ସେ ଦାବି ସମ୍ପର୍କରେ ସରକାର ବିଚାର କରିବେ। ଏଥର ବିଧାନସଭାରେ ମଧ୍ୟ ଆମେ କହିଛୁ ଯେ ଉଚିତ ସମୟରେ ଆମେ ଉଚିତ ପଦକ୍ଷେପ ନେବୁ। ବାସ୍ତବରେ ଯଦି ଆମେ ଶୈଳବାଳାର ଡେଭଲପମେଣ୍ଟ ଚାହିଁବା, ତେବେ ତାର ସେକେଣ୍ଡ କ୍ୟାମ୍ପସ୍, ତାକୁ ନୂଆ ଲ୍ୟାଣ୍ଡ ଆଲୋକେସନ୍, ତାର ଯେଉଁ ଷ୍ଟାଫ୍ସ ଅଭାବ ଅଛି। ଦେଖନ୍ତୁ, ଗୋଟେ ୟୁନିଭର୍ସିଟିକୁ ଅପଗ୍ରେଡ଼ କରିଦେବା ସରକାର ପାଇଁ ସହଜ, 50-60 କୋଟି, 70 କୋଟିରେ ହେଇଯିବ। କିନ୍ତୁ ଗୋଟେ ନୂଆ ୟୁନିଭର୍ସିଟି ସ୍ଥାପନ କରିବା 300, 350 କୋଟି, ତାର ପୁଣି ରିକରିଂ କଷ୍ଟ, ଏସବୁ କଥା ଅଛି। ତେଣୁ ଯଦି ଆମେ ୟୁନିଭର୍ସିଟିକୁ ଅପଗ୍ରେଡ଼ କରିବା, ଆଗେ ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କେମିତି କରିହେବ। ଆମେ ଡିଡି ୟୁନିଭର୍ସିଟିର କଥା ଆପଣ ଦେଖିବେ, 2021 ମସିହାରେ ଡିଡି ୟୁନିଭର୍ସିଟି କରିଦେଲେ, କିନ୍ତୁ ସେ ସମୟର ସରକାର ଗୋଟେ ଭିସି ମଧ୍ୟ ଦେଇପାରିନଥିଲେ, ଯେଉଁଟାକି ଏବେ ଆମେ କରିବାକୁ ଯାଉଅଛୁ। ସେଠି ପୁଣି ଆସିଲା ଯେ ଡିଡି କଲେଜର ଏକ୍ଜିଷ୍ଟାନ୍ସ ଉପରେ ମଧ୍ୟ ଏବେ ପ୍ରଶ୍ନ ଆସୁଛି। ତେଣୁ ସବୁ କଥାକୁ ବିଚାର କରିକି ସରକାର ଉପଯୁକ୍ତ ସମୟରେ ଉପଯୁକ୍ତ ନିଷ୍ପତ୍ତି ନେବେ।